ଷ୍ଟାଣ୍ଡ ପୋଷ୍ଟକୁ। ଟ୍ୟାପ୍ର ଲିଭର ଏପାଖରୁ ସେପାଖକୁ ବୁଲାଇଲେ ବି ପାଣି ଟୋପେ ବି ଝରୁନି। ଆଉ ନଳକୂପ ଆଡ଼େ ଟିକେ ନଜର ପକାନ୍ତୁ, ଲାଗୁଛି ବର୍ଷ ବର୍ଷ ଧରି ଅଳିଆ ଗଦା ଭିତରେ ବଡ଼ କଷ୍ଟରେ ନିଜ ସ୍ଥିତି ଜାହିର କରୁଛି। ଇଏ ହେଉଛି ସ୍ୱାସ୍ଥ୍ୟନଗରୀ ବୁର୍ଲାର ଦୃଶ୍ୟ। ଭୀମସାରରେ ଚିକିତ୍ସା ପାଇଁ କାହିଁ କେତେ ଦୂରରୁ ରୋଗୀ ଏଠାକୁ ଧାଇଁ ଆସନ୍ତି। ଲକଡାଉନ ଯୋଗୁଁ ସବୁ ଦୋକାନ ବି ବନ୍ଦ। ଖାଇବା ଜିନିଷ ତ ଦୂରର କଥା, ପାଣି ଟୋପାଏ ବି ମିଳିବା କଷ୍ଟ। ଏପରି ସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟଙ୍କର ଯେ କ'ଣ ଅବସ୍ଥା ହେଉଥିବ ତାହା ସ୍ପଷ୍ଟ ଅନୁମେୟ। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମେଡିକାଲ କଲେଜ ଅଛି, ୟୁସି ଅଛି, ୟୁନିଭର୍ସିଟି ଅଛି, ବହୁତ ଲୋକ ବି ଆସୁଛନ୍ ଇନକେ। ମେଡିକାଲର ଯେତେ ପେସେଣ୍ଟ ମାନେ ବି ଆସୁଛନ୍, ପାଣି ଲାଗି ବହୁତ ଅସୁବିଧା ହଉଛନ୍। ଇନୁ ଯେନ୍ ଅମୃତ ଗଙ୍ଗା ବାହାରୁଛେ, କେମିତି ବାହାରୁଛେ, କେମିତି ନାଇଁ ବାହାରବା ବି ସେଟା ଏତେ ଖରା ମାସ ହେଲାନ ବି ମାନେ ଆମର NAC ବାଲା କିଛି କରବାର୍ ବି ନାଇଁ।
ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ପ୍ରଶାସନ କରିଛି ଅମୃତ ଗଙ୍ଗା ପ୍ରକଳ୍ପ। ପ୍ରକଳ୍ପ ତ ଅଛି, ହେଲେ ପାଣି କିନ୍ତୁ ବାହାରୁନି। କିଛି ସ୍ଥାନରେ ଏଥିରୁ ଟ୍ୟାପ୍ ବି ଗାୟବ। ସବୁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। 2005ରେ ନିର୍ମାଣ ହୋଇଥିଲା ଏହି ଅମୃତ ଗଙ୍ଗା ପ୍ରକଳ୍ପ। ନିର୍ମାଣର କେତେ ଦିନ ପର୍ଯ୍ୟନ୍ତ ଲୋକେ ଏହାର ସ୍ୱାଦ ଚାଖିଛନ୍ତି ତାହା କହିବା କଷ୍ଟ। ମେ ମାସର ଟାଣ ଖରାରେ ଦହଳ ବିକଳ ଜୀବନ। ମହାନଦୀ କୂଳରେ ଥାଇ ବି ଏଠି ଲୋକଙ୍କୁ ମିଳୁନି ପାଣି ଟୋପାଏ। ହେଲେ ଏଠି ପରସ୍ପର ଦୋଷ ଲଦିବାରେ ବ୍ୟସ୍ତ ସମସ୍ତେ। ଲୋକଙ୍କ କଥା ବୁଝିବ କିଏ?
ମହାନଗର ନିଗମ ହେଲା ଦିନଠୁ ଏଇ ପାନୀୟ ଜଳ ପ୍ରକଳ୍ପ ତ ଆପଣ ଥଣ୍ଡା ପାଣି କ'ଣ କହିବେ, ଏଠି ଗୋଟେ ଗରମ ପାଣି ଟୋପେ ବି ବାହାରୁନି। ଏଥିପ୍ରତି ମହାନଗର ନିଗମ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ। ଟୋପେ ପାଣି ପାଇଁ ବୁର୍ଲା ଲୋକ ଯେମିତି ହସ୍ତତନ୍ତ ହେଉଛନ୍ତି, ଏଥିପାଇଁ ସରକାର ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ।
କରୋନା ଲକଡାଉନ ଭିତରେ ଲକ୍ ହୋଇଛି ସାଧାରଣ ଜୀବନ। ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ସବୁଠି ତତ୍ପର। ହେଲେ ଏଠି ବୁର୍ଲା ମେଡିକାଲ ଅଞ୍ଚଳର ଏହି ସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ଲୋକଙ୍କ ପାଇଁ ସମସ୍ତେ ଆଖି ବୁଜି ଦେଇଛନ୍ତି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।